ତେବେ ଆସନ୍ତୁ ଜାଣିବା କିଭଳି କରିବେ କିଷାନ କ୍ରେଡିଟ୍ କାର୍ଡ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ବିଷୟରେ ଜଣାଇବାକୁ ଯାଉଛି, ଯାହାକି ଆମ ଭାରତ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। ତେବେ ଫ୍ରେଣ୍ଡ, ଏଇ କାର୍ଡର ଖାସିୟତ କ'ଣ ଏବଂ କାର୍ଡ ଥ୍ରୁରେ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିବ ଏବଂ ଏଇ କାର୍ଡଟି ଆପଣ କିପରି ପାଇବେ, ଏଇ କାର୍ଡଟି ପାଇଲା ପରେ ଫ୍ରେଣ୍ଡ ଆପଣଙ୍କୁ କେତେ ପ୍ରତିଶତ ସୁଧରେ ଆପଣଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଫ୍ରେଣ୍ଡ ଏଇ ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମୋଦି ସରକାର କୃଷକଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଅନୁସାରେ 12 କୋଟି କୃଷକଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ଦେବା ପାଇଁ ଯାଉଛନ୍ତି। ଏହା ସହ କିଷାନ କ୍ରେଡିଟ୍ କାର୍ଡ କେସିସି ଜରିଆରେ ଲୋନ୍ ନେବା ବି ସହଜ ହୋଇଯାଇଛି। ଯଦି ଆପଣ ସମୟ ପୂର୍ବରୁ ଟଙ୍କା ଜମା କରିପାରୁନାହାନ୍ତି, ତେବେ ଏହି ଜରିଆରେ ଲୋନ୍ ନେଇ ଆପଣ କୃଷିରୁ ଭଲ ରୋଜଗାର କରିପାରିବେ। ଖାସ୍ କଥା ହେଉଛି କି ଏଥିରେ 3 ଲକ୍ଷ ଟଙ୍କା ଋଣ କେବଳ 7% ସୁଧରେ ମିଳିଥାଏ। ସମୟ ହେବା ପରେ ଟଙ୍କା ଫେରସ୍ତ ଦେଲେ 3% ଟଙ୍କା ସୁଧ ମିଳିବ। ଠିକ୍ ସେହିଭଳି କୃଷକଙ୍କୁ 4% ସୁଧର ଟଙ୍କା ମିଳିବ। ଲୋକସଭା ରିପୋର୍ଟ ଅନୁସାରେ ଦେଶର ପ୍ରତ୍ୟେକଟି କୃଷକ ଉପରେ 47,000 ଟଙ୍କାର କରଜ ରହିଛି। ସାହୁକାରଙ୍କ ଠାରୁ ଏଭଳି ଭାବରେ କରଜ ନିଆଯାଇଛି, ଯେଉଁଠି ପ୍ରତ୍ୟେକ କିଷାନ 12,130 ଟଙ୍କା ହାରାହାରି ଆସିଥାଏ। ସାହୁକାରଙ୍କ ଠାରୁ ଆଣିଥିବା ଟଙ୍କାକୁ ଶୁଝି ନପାରି ଏହି କୃଷକଙ୍କୁ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ପଡ଼ିଥାଏ। ଏଭଳି ସ୍ଥିତିରେ କେସିସି ଜୀବନକୁ ସହଜ କରିଥାଏ। କରଜ ନେବାକୁ ସହଜ କରିବା ସହ ସରକାର ବାର୍ଷିକ 1998ରେ କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଆରମ୍ଭ କରିଥିଲେ। ତେବେ 7 କୋଟି କୃଷକଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ରହିଛି, କିନ୍ତୁ 14 କୋଟି କୃଷକ ପରିବାର ଦେଶରେ ରହିଛନ୍ତି। ତେଣୁ ବ୍ୟାଙ୍କକୁ କୁହାଯାଉଛି ଯେ କେବଳ ତିନିଟି ଡକ୍ୟୁମେଣ୍ଟ ଆଧାରରେ ଲୋନ୍ ଜାରି କରାଯାଉ। ଏହି ଆଧାରରେ ଆବେଦକ ଜଣେ କୃଷକ କି ନାହିଁ ତାହା ଜାଣିବା ନିହାତି ଆବଶ୍ୟକ। ଏହାକୁ ଚିହ୍ନିବା ପାଇଁ ଆଧାର, ପ୍ୟାନ୍, ଫଟୋ ନେଇ ଏହାର ଆଫିଡେଭିଟ୍ ନିଆଯାଇ କୌଣସି ବ୍ୟାଙ୍କରେ ଦେଖାଯାଉ କି କୌଣସି ବ୍ୟାଙ୍କରେ ଉକ୍ତ ବ୍ୟକ୍ତିଙ୍କର କୌଣସି କରଜ ତ ନାହିଁ। ତେବେ ଆସନ୍ତୁ ଜାଣିବା କିଏ କିଏ ନେଇପାରିବେ କିଷାନ କ୍ରେଡିଟ୍ କାର୍ଡ। ଏବେ କେସିସି କେବଳ କୃଷି ପର୍ଯ୍ୟନ୍ତ ସୀମିତ ହୋଇ ରହିନାହିଁ। ପଶୁପାଳନ ତଥା ମତ୍ସ୍ୟପାଳନ ମଧ୍ୟ ଏଥିରେ 2 ଲକ୍ଷ ପର୍ଯ୍ୟନ୍ତ ସୁଧ ମିଳିପାରିବ। କୃଷି, ମତ୍ସ୍ୟପାଳନ ଏବଂ ପଶୁପାଳନ ସହ ଜଡ଼ିତ ବ୍ୟକ୍ତି ଅନ୍ୟ ଜମିରେ କୃଷି କରିଥିଲେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। 18 ବର୍ଷରୁ ଅଧିକ ଏବଂ 75 ବର୍ଷରୁ କମ୍ ବ୍ୟକ୍ତିଙ୍କ ବୟସ ହେବା ଆବଶ୍ୟକ। ଆବେଦକଙ୍କ ବୟସ 60 ବର୍ଷ ହୋଇଥିଲେ ଏକ କୋ ଆପ୍ଲିକେଣ୍ଟ ମଧ୍ୟ ଲାଗିବ। ତେବେ ଫ୍ରେଣ୍ଡ, ଏତିକି କରିବା ଦ୍ୱାରା ଆପଣଙ୍କୁ କିଷାନ କ୍ରେଡିଟ୍ କାର୍ଡ ମିଳିଯିବ। ଫ୍ରେଣ୍ଡ, ଆପଣ ଭାବୁଥିବେ ଏଇଟା କିପରି କରିବେ। ତ ଆପଣଙ୍କର ଯଦି ନିକଟସ୍ଥରେ କୌଣସି ସାଇବର କ୍ୟାଫେ କିମ୍ବା କୌଣସି ଡିଜିଟାଲ କିମ୍ବା ଯଦି କୌଣସି ଆଧାର କାର୍ଡ ତିଆରି କରୁଥିବା ସେଣ୍ଟର ଥିବ, ଆପଣ ସେଠି ଯାଇକି ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ, ତାଙ୍କଠୁ ଭଲସେ ମଧ୍ୟ ବୁଝିପାରିବେ। ତେବେ ଏଇଟା ବହୁତ ଲାଭ ହେବ ଯେଉଁମାନେ ଅଧିକ ଚାଷ କରୁଛନ୍ତି ବା ମତ୍ସ୍ୟ ଚାଷ କରୁଛନ୍ତି ବା ମେଣ୍ଢା ପାଳନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଉପକାରୀ ହେବ ଏଇଟା। ପୁଣି ଥରେ ଭାରତ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି ଯେ ଆପଣ ଏବେ ପୁଣି ଥରେ ଆବେଦନ କରିପାରିବେ। ଯଦି ଫ୍ରେଣ୍ଡ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନଙ୍କୁ ମଧ୍ୟ ଏହା ଥ୍ରୁରେ କିଛି ଲାଭ ମିଳିପାରିବ। ଦେଖା ଫ୍ରେଣ୍ଡ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.